ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆଂଶରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଇଛି ସକାଳ 8ଟା ଆଉ ବ୍ରେକଫାଷ୍ଟ ଆମର ସରିଯାଇଛି। ବାପା ଖାଇକି ଅଫିସ୍ ପଳେଇଲେଣି ଆଉ ଆଶିଷକୁ ବି ମୁଁ ବ୍ରେକଫାଷ୍ଟ ଦେଇସାରିଲାଣି। ବାକି ରହିଲା ମୁଁ ଏଇନା ପୂଜା କରିବି। ଯାଉଛି ପୂଜା କରିକି ଆସିବି। ପୂଜା କରିକି ଆସିଲା ପରେ ଅଂଶର ଖାଇବା ବନେଇବି। ଆଜି ତାକୁ ବ୍ରେକଫାଷ୍ଟରେ ଭାବୁଛି ରାଗି ଦେଇଦେବି ଆଉ ତାପରେ ମୋର ଆଉ ଝିଣ୍ଟିର ବ୍ରେକଫାଷ୍ଟ ବନେଇବି। ତ ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ପପା ଦେଇଦେଲୁ, ପାପା ଦେଇଦେଲୁ, ଆଉ ଥରେ ପାପା ଦେଇଦେଲୁ। ଏଇଟା କ'ଣ? ଏଇଟା କ'ଣ? ଟାଟା ଟାଟା କରୁଛୁ? ଚାଲ ତଳକୁ ଯିବା, ତଳକୁ ଯିବା। ତଳକୁ ଚାଲ, ଚାଲେ। ମୁଁ ଯାଉଛି ପରା, ପଛକୁ କ'ଣ ଅନେଇ ଅନେଇ ଆସୁଛୁ? ବା, ବୁଦ୍ଧିକୁ ମାନିବାକୁ ପଡ଼ିବ। ଏତିକି ବେଳୁ ଯୁଗାଡ଼ ଲଗେଇଲଣୁ ଆଉ କ'ଣ? ୱାକର ଚକକୁ ନେଇ ଆସିଛି। ୱାକରରୁ କାହିଁ ଚକ ବାହାର କଲୁ ବାବା? ବାବାରେ, ୱାକରରୁ କାହିଁ ଚକ ବାହାର କଲୁ? ଆଉ ଇଏ କ'ଣ? ଇଏ କ'ଣ ହଉଛି? କ'ଣ ହଉଛି କହ, କହ।
କହିବୁନୁ ଅଂଶ? ଆରେ, ଜମା ଶୁଣୁନି ପିଲାଟା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଟିକେ କହିଦେଲୁ। ତୋ ଫୋନ୍ କାଇଁ? ଫୋନ୍ କାଇଁ ତୋର? ହ୍ୟାଲୋ ଟିକେ କହିଦେଲୁ, ହ୍ୟାଲୋ ଟିକେ କହିଦେଲୁ। ହ୍ୟାଲୋ। ବାବା କେମିତି କଥା ହେଉଛନ୍ତି ଫୋନ୍ରେ? Hello, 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 hello ଟିକେ କରିଦେଲୁ। Hello, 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 hello. ସେଇଟାରେ କ'ଣ ହ୍ୟାଲୋ କରନ୍ତି? ହ୍ୟାଲୋ କରିଦେଲୁ, ହ୍ୟାଲୋ। ନା, ମୁଁ କଥା ହେବିନି, ତୁ କଥା ହ, ତୁ କଥା ହ। ଆରେ, ତୁ ହ୍ୟାଲୋ ହ୍ୟାଲୋ କର ନେ। ହଁ, କେମିତି ଅଛ କହିଦେ, କେମିତି ଅଛ, କ'ଣ କରୁଛ?
ଦେ ମାମାକୁ ଦେ। ମାମା କାଇଁ? ମାମା କାଇଁ? ମାମାକୁ ଦେ। ମାମା, ମାମା କାଇଁ? ମାମା କାଇଁ? ନେ ମାମା, ନେ। ମାମା ଦେଖ, ଚଷମା ପିନ୍ଧୁଛି ଇଏ। ମାମା ଦେଖ, ଚଷମା ପିନ୍ଧିକି ଦେଖେଇଲୁ ମାମାକୁ, ଦେଖା।
କଣ ଭଙ୍ଗା ଚଷମା ପିନ୍ଧିବୁ?
ହଁ, ସେ ମୁଁ ଭାଙ୍ଗିକି ତାକୁ ଚଷମା ପିନ୍ଧଉଛି। ବାବା, ଚଷମା ପିନ୍ଧିଦେଲ। ହୁଁ, ହିରୋଟା। ବାବା କାଇଁ? ଓ ଦେଖ, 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 ସେ କେମିତି ଚଷମା ପିନ୍ଧୁଛି ଦେଖା।
ଦେଖା, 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 ଦେଖା।
ମାମାକୁ, ମାମାକୁ ଦେଖା। ସେମିତି ସେମିତି ଚଷମା ପିନ୍ଧନ୍ତି?
ମୁଁ ଏମିତି ପିନ୍ଧିବି?
ଏ ଦେଖ, ମାମା ଚଷମା ପିନ୍ଧିଲା, ଦେଖିଲୁ? ମୁଁ ପିନ୍ଧିବି, ମୁଁ ଦିଅ। ଦବନି, ଦବନି।
ଦବନି।
ମତେ ଦବନି ବାବା ଚଷମା? ହୁଁ, ଚଷମା ମତେ ଦବନି ନଣ୍ଡୁ?
ସେ ମତେ ଦବ।
ଏ ନଣ୍ଡୁ, ନଣ୍ଡୁ, ଦେ ଦେ। ଓ ନଣ୍ଡୁ, ଚଷମା ଦିଅ। ଏ ନ ନ ନ। ଇଏ ଡେଇଁ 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 ଡେଇଁ।
କେତେ ଶୋଇବୁ? ଶୋଇ ଶୋଇକି ଉଠିଲୁ ବା 9ଟା ବେଳକୁ।
ଡେଇଁ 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 ଡେଇଁ।
ପାଗଟା ଏମିତିଆ ଦେଇଛି ଶୋଇବା ପାଗ।
ଡେଇଁ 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 ଡେଇଁ। କ'ଣ କରୁଛୁ? Round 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 round.
ତୁ ପରିବା ଆଣିବା ପାଇଁ କାଲିଠୁ କହିଥିଲି।
Where is your head? Baba, where is your head? No, that is your ear. Hello, hello, hello. ବାବା କାଇଁ? ଅଂଶ କ'ଣ କରୁଛି? କେମିତି ଶୋଇଛି ଦେଖ। ଓ ହିରୋଟା ଆଉ।
ବାବାରେ।
ଓ ଗୋଡ଼ ଉପରେ ଗୋଡ଼ ଦେଇକି ଶୋଇଛି।
ଆଉ ଏମିତି ସେମିତି ଶୋଇଲେ କଣ ଫଟୋ ଉଠିବ?
ଆଉ ହିରୋଟା ଆଉ।
ଗୋଟେ ପୋଜରେ ଦେଲେ ଗୋଟେ ଲୋକ ଦେଖିବେ ନା।
ଆଉ ନେକ୍ସଟ ଜେନେରେସନ ହିରୋ ଆମର ଆଉ ଘାଣ୍ଟିବ ଟୋକା ଆଉ ନା ଟୋକା ଆମର ଘାଣ୍ଟିବ।
ମତେ ଟାଣେ ନା, ମୁଁ ଫଟୋ ଉଠେଇବି ନା କଣ? କଣ ରହରେ ଧନ।
ସେ ଡାକୁଛି, କହୁଛି ଆ କରିବା।
ଏଇଟା ଲଗେଇଦେବି, ଏଇଟା ମୁଁ ପିନ୍ଧିବି। ଏଟା ନାହିଁ ବା କିଛି କିଛି ନାହିଁ, ଏଟା ଗଳି ପଡିବ। କି ଖୁସି! ତୁ ପିନ୍ଧ ନେ, ତୁ ଲଣ୍ଡା ମୁଣ୍ଡରେ ଲଗା।
ଓଫ, ନେ, ନିଜେ ପିନ୍ଧିଦେଲା ଯେ।
ହୁଁ, ବଢିଆ ଦେଖାଯାଉଛି। ସେ ଖାଲି ମତେ ପିନ୍ଧିକି ଦେଖ।
ପଡ଼ିଗଲା।
ତତେ ଏବେ ଖୁଆଇକିନା ଶୁଆଇଦେବି।
ଦେ ଦେ ଦେ, ଲାଇନ୍ ତ ନାହିଁ, ଦେ ଦେ।
ସେତିକି କର।
କରୁଛି ମୁଁ, ତା ଭିତରେ ଯଦି କିଛି ଏକ୍ସଟ୍ରା ବାହାର।
ଏକ୍ସଟ୍ରା ମୁଁ ଆର କରିଦେଇଛି।
ଦେ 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 ଦେ।
ଯୁଗାଡ଼ ଲଗେଇଛି ଇଏ ଆଜି, ଚକକୁ ବାହାର କରିକି ତାକୁ ଆଣିକି ବାଡ଼ି।
ସେମିତିଆ ଗୋଟେ ଗୋଟେ ଛୋଟିଆ।
ତ ଆଜି ବି ମୋର ପୁରା ଦୟନୀୟ ଅବସ୍ଥା। କାମବାଲି ଆସିଲାନି। ଆସିଲାନି କ'ଣ, ଆମ ଘର ଆଗରେ ପାଣି ହେଇଛି ନା, ପାଣି ଏମିତି ହେଇନି କି ସିଏ ଭାସିଯିବ। ତ ପାଣି ଆକ୍ଚୁଆଲି ମାନେ ଏମିତି ପାଦ ବୁଡ଼ିଲା ଭଳିଆ ପାଣି ହେଇଛି, ଶୁଖିଗଲାଣି। ଆଜି ତ ବର୍ଷା ନାହିଁ, କିଛି ନାହିଁ, ତ ସେ ଆସିନି। ତ ଏମିତି ଆଡ଼ୁ ସାଡ଼ୁ ସବୁ ଇଏ ହେଇକି ଆଜି ମୋର ଲଞ୍ଚ ବି ପୁରା ଖରାପ ହେଇଗଲା। ଲଞ୍ଚରେ ବନେଇଥିଲି ବେସନ ଆଳୁ ତରକାରୀ। ତ ମୁଁ ଆପଣଙ୍କୁ ପିକ୍ ସେୟାର କରିବି। ସେ ବେସନ ଆଳୁ, ଆଳୁ ତ ଛାଡ଼, ବେସନ ପୁରା ଫିଟିକି ପୁରା, I mean ତେଲରେ ପୁରା ଫିଟିଗଲା। ବେସନର ଯଦି ପାଗ ଯୋଗୁଁ ବେସନ ଆଳୁ ଯଦି ତରକାରୀ ଆପଣ ବନାଉଛନ୍ତି, ଯଦି ବେସନଟା ଠିକ୍ ସେ ମାନେ ଏମିତି ବଣ୍ଡିଙ୍ଗ ଟିକେ ବି ପାଣି ରହିଲେ ସେ ଫିଟିଯିବ। ତ ମୁଁ ବନେଇଛି ତିନି ଚାରି ଥର, ଆଜି କ'ଣ ପାଇଁ ହେଲାନି? ଆଜି ପୁରା ମୁଁ ତାକୁ ଲାଷ୍ଟକୁ ତ ଛାଣିଲି, ମାନେ ପୁରା ଯାଇଛି। ତାକୁ ଲାଷ୍ଟକୁ ମୁଁ ସେକିଲି, ଯେମିତି ବରା ଭଳିଆ ସେକନ୍ତି ସେମିତି ତାକୁ ସେକିଲି। ତ ତାପରେ ଟିକେ ଚଳିବ। ତ ମୁଁ ଆପଣଙ୍କୁ ପିକ୍ ସେୟାର କରିବି, ଆପଣ ଦେଖିବେ କେମିତି ହେଇଛି, ପୁରା ହସି ହସିକି ଗଡ଼ିଯିବେ। ଆଉ ବାକି ରହିଲା, ଆପଣ ଜାଣିଥିବେ ନ୍ୟୁଜ୍ରେ କେମିତି ମାନେ ଦେଖାଉଛି କି ଛୁଆଟା ମାନେ 2 ଦିନ ପରେ ମିଳିଲା। ତ ବହୁତ ହି ଦୁଃଖ ଲାଗୁଛି। ଏମିତି ହେବା କଥା ନୁହଁ। ଆମର ରେସ୍ପନ୍ସିବିଲିଟି ରହିବା କଥା, ଆମର ମାନେ ଆମ ବିଏମସିର ରେସ୍ପନ୍ସିବିଲିଟି ରହିବା କଥା କି ଯେଉଁ ଡ୍ରେନ୍, ମାନେ ବର୍ଷା ଦିନ ଆସିଲେ ସମସ୍ତଙ୍କୁ ମନେ ପଡ଼େ କି ହଁ, ଡ୍ରେନ୍ ଖୋଲା ହେଲା, ଇଏ ହେଲା, ନ୍ୟୁଜ୍ରେ ପ୍ରଚାର ହେଉଛି, ବହୁତ ହୋ ହଲ୍ଲା ହେଉଛି। କିନ୍ତୁ ୱାନ୍ସ ଏଇ ସିଜନଟା ଗଡ଼ିଯିବ ମାନେ ସମସ୍ତେ ଭୁଲିଯିବେ କିଏ କାହାର ଜୀବନ ଯାଇଥିଲା କି କିଏ ପଡ଼ିଥିଲା, କାହାକୁ ଉଦ୍ଧାର ହେଇଥିଲା। ସେଗୁଡ଼ା ସବୁ ମାତ୍ର 2 ଦିନ ପାଇଁ ପ୍ରଚାର ହେବ। ତାପରେ ସମସ୍ତେ ଯିଏ ଯାହାର କଥା ସରିଲା, ତାକୁ କିଛି ଗୋଟେ କମ୍ପନସେଟ୍ ଆମାଉଣ୍ଟ ଦେଇଦେଲେ ତ ତାପରେ ତାର ସରିଲା, ସବୁ ଇଏ ସରିଲା। ଏମିତି ବର୍ଷା ଦିନେ ବହୁତ କିଛି ପ୍ରୋବ୍ଲେମ୍ ହୁଏ ସମସ୍ତଙ୍କ ଘରେ। ମାନେ ଡ୍ରେନେଜ୍ ସିଷ୍ଟମ୍ ଆମ ଭୁବନେଶ୍ୱରରେ ଏତେ ଖରାପ କି ଆପଣ ଜାଣିଥିବେ, ଆପଣମାନେ ତ ଫେସ୍ ବି କରିଥିବେ ସମସ୍ତଙ୍କ ଘରେ। ଯେଉଁମାନେ ଟିକେ ଇଏ ଏରିଆରେ ରହୁଛନ୍ତି ଠିକ୍ ଅଛି, ଆଉ ଯେଉଁମାନେ ଟିକେ ଲୋ ଲେଭେଲ୍ ରହିଯାଇଛି, ଯେଉଁଗୁଡ଼ା ବହୁତ ଆଗରୁ ଯେଉଁ ଘର ଗୁଡ଼ାକ ହେଇଛି, ସେମାନେ କ'ଣ କରିବେ? ତାଙ୍କ ପାଇଁ ଆଟଲିଷ୍ଟ ଡ୍ରେନେଜ୍ ସୁବିଧା କଲେ କି ଯେଉଁମାନେ ଘର ପୁରା ମଡ଼େଇକିନା କରିଛନ୍ତି, ସେମିତି କିଛି ଯେଉଁ କିଛି ରୁଲ୍ସ କଲେ, ଯେମିତିକି ମଡ଼େଇକି କରିବେନି କି ଡ୍ରେନ୍ ପାଇଁ କିଛିଟା ଜାଗା ଛାଡ଼ିବେ, ଇଏ କରିବେ, ସିଏ କରିବେ, ସେମିତି କିଛି ରୁଲ୍ସ ହେଲେ ଯାଇକି ଲୋକ ସତର୍କ ହେବେ। ଲୋକ ସତର୍କ ହେବେ କ'ଣ, ବିଏମସି ସେମିତି ରୁଲ୍ସ କଲେ ଲୋକ ଡରିବେ, ଆଉ ଏମିତି ମଡ଼େଇକି ଘର କରିବା, ଇଏ କରିବା, ସିଏ କରିବା, ସେମିତି କିଛି ବି କରିବେନି। ତ ଆମର ତ ମାଟି ଗୁଡ଼ାକ ତ କ୍ଷୟ ହେଇ ହେଇ ଗଲାଣି, ତ ସେଥିଲାଗି ଆମର ପାଣି ବି ଭିଜିବାକୁ ଆମର ସ୍ପେସ୍ ହିଁ ନାହିଁ। ତ ସେଥିଲାଗି ଆପଣ ଦେଖିଥିବେ ଗାଁ ମାନଙ୍କରେ ଏତେ ମାନେ ଇଏ ହୁଏନି, ଏତେ ମାନେ ଡ୍ରେନ୍ ଇଏ ହେଇଗଲା କି ପାଣି ପଶିଗଲା, ସେମିତି କିଛି ହୁଏନି। ଏହା ବିଲ ଏରିଆ, ତ ସେଥିଲାଗି ମାନେ ଚାରିଆଡ଼େ ପୁରା ଇଏ ହେଇଯାଏ, ଜଳାର୍ଣ୍ଣବ ହେଇଯାଏ। କିନ୍ତୁ ଆମର ଏମିତି ଭୁବନେଶ୍ୱର, କଟକ ଭଳିଆ ଟିକେ ବର୍ଷା ହେଲେ ଯେଉଁମାନେ ଟିକେ ତଳତଳିଆ ଅଞ୍ଚଳରେ ରହୁଥିବେ, ସେମାନେ ପୁରା ଡରିକି ଛାନିଆ। ଆମେ ତ thank ଗଡ଼୍, ଯେଉଁମାନେ ଭଲରେ ଅଛନ୍ତି ସେମାନେ ଭଲରେ ଥାଆନ୍ତୁ, ଆଉ କିଛି କାହାର ବି କିଛି ଅସୁବିଧା ନ ହଉ। ସେ ଛୁଆଟା ପାଇଁ, ଛୁଆଟାର ଘର ପାଇଁ ଆମେ ସମସ୍ତେ ପ୍ରେ କରିବା କି ସେମାନଙ୍କ ବାପା ମାଆଙ୍କୁ କ'ଣ, ମାନେ ସେମାନଙ୍କ ଅବସ୍ଥା କ'ଣ ହେଉଥିବ। ତ ଆମେ ସତର୍କ ହେଇକି ଛୁଆମାନଙ୍କୁ ଟ୍ୟୁସନ୍ ଛାଡ଼ିବା ପୂର୍ବରୁ ସବୁ ଦେଖିବା। ଯଦି ବି ବର୍ଷା ହେଉଛି, ଇଏ ହେଉଛି, ସିଏ ହେଉଛି, ଏମିତି ପ୍ରେସରାଇଜ୍ ନ କରିକି ବାସ୍ ଘରେ ବସିଲେ ହିଁ ଭଲ। ଆଟଲିଷ୍ଟ ଜୀବନ ଯିବା ଅପେକ୍ଷା କିଛି ତ ମାନେ ଇଏ ହେବ। ତ ସେତିକି ମୁଁ କହିବା ପାଇଁ ଚାହୁଁଛି। ଆଉ ମୁଁ ଏଇ ବ୍ଲଗ୍ ଥ୍ରୁରେ ମୁଁ ବିଏମସିକୁ ରିକ୍ୱେଷ୍ଟ କରୁଛି, ଯଦି ବି କେହି ଦେଖୁଥିବେ ବ୍ଲଗ୍ଟି, ତ ପ୍ଲିଜ୍ ଆପଣ ଆମର ସିଟିଜେନ୍ ମାନଙ୍କ ପାଇଁ ସୁବିଧା କରନ୍ତୁ, ତ ତାକି ମାନେ ଜୀବନ ଯିବା ଯାଏଁ ବି ଯିବନି। ତ।
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏମିତି ଦେଖୁଥାନ୍ତୁ ମୋର ବ୍ଲଗ୍ସ ଗୁଡ଼ିକ ମୋର ଚ୍ୟାନେଲରେ You Me and Ansh. Thank you, good night.